ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କ ନୂଆ ନାମ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ହୁ ମୁଖ୍ୟ ଟେଡ୍ରୋସ ଅଧନୋମ ଘେବ୍ରିୟସଙ୍କ ଗୁଜୁରାଟି ନାମକରଣ କରିଛନ୍ତି ନରେନ୍ଦ୍ର ମୋଦୀ। ମୋଦି ତାଙ୍କ ନୂଆ ନାମ ରଖିଛନ୍ତି ତୁଳସୀ ଭାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୁଧବାର ଦିନ ଗୁଜୁରାଟର ଗାନ୍ଧୀନଗରଠାରେ ଏକ ଦିବସୀୟ ଗ୍ଲୋବାଲ ଆୟୁଷ ଆଣ୍ଡ ଇନୋଭେସନ ସମିତିର ଉଦଘାଟନ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଜାଳିଆ ଢଙ୍ଗରେ କହିଥିଲେ, ହୁର ମୁଖ୍ୟ ଡକ୍ଟର ଟେଡ୍ରୋସ ତାଙ୍କର ଜଣେ ଭଲ ବନ୍ଧୁ। ସେ ସବୁବେଳେ ମୋତେ କୁହନ୍ତି ଯେ ତାଙ୍କୁ ଭାରତୀୟ ଶିକ୍ଷକମାନେ ପଢ଼ାଇଛନ୍ତି ଆଉ ସେମାନଙ୍କ ପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ଆଜି ଡକ୍ଟର ଟେଡ୍ରୋସ ଗୁଜୁରାଟି ଭାଷାରେ ଲୋକଙ୍କୁ ଅଭିବାଦନ ଦେଇଥିଲେ। ଏହାପରେ ସେ କହିଥିଲେ ଯେ ଏବେ ମୁଁ ପକ୍କା ଗୁଜୁରାଟୀ ହୋଇଯାଇଛି, ତେଣୁ ମୋତେ ଗୋଟେ ଗୁଜୁରାଟି ନାମ ଦିଅନ୍ତୁ। ଆଜିଠାରୁ ମୁଁ ମୋର ବନ୍ଧୁଙ୍କୁ ତୁଳସୀ ଭାଇ ନାମରେ ଡାକିବି, କହିଥିଲେ ମୋଦି।
के हमारे डायरेक्टर जनरल टेड्रोस मेरे बहुत अच्छे मित्र रहे हैं और जब भी मिलते थे एक बात अवश्य कहते थे कि देखिए मोदी जी, मैं जो कुछ भी हूं ना, मुझे बचपन से पढ़ाया था, भारत के टीचर्स मेरे यहां थे, उन्होंने पढ़ाया था। मेरे जीवन के महत्वपूर्ण पड़ाव पर भारतीय टीचर्स का बहुत बड़ा रोल रहा है और मुझे बहुत बड़ा गर्व है भारत से जुड़ने में। आज जब सुबह मुझे मिले तो उन्होंने कहा, देखो भाई, मैं तो अब पक्का गुजराती हो गया हूं। तो उन्होंने मुझे कहा कि अब मेरा नाम गुजराती रख लो। अभी मंच पे मुझे याद करा रहे थे कि भाई मेरा नाम तय किया कि नहीं किया। तो मैं आज महात्मा गांधी की इस पवित्र भूमि पर मेरे इस परम मित्र को गुजराती के नाते तुलसी भाई।
ଏହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଏବେ ଚର୍ଚ୍ଚା ହେବାରେ ଲାଗିଛି। ଗୁଜୁରାଟରେ ତିନିଦିନିଆ ବିଶ୍ୱ ଆୟୁଷ ଇନଭେଷ୍ଟମେଣ୍ଟ ଓ ଇନୋଭେସନ ସମ୍ମିଳନୀକୁ ମୋଦି ଆଜି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟେଡ୍ରୋସଙ୍କ ବ୍ୟତୀତ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, NNS Odia.